କ'ଣ ହେଲା ୟାର, କାହିଁ ଲିଭି ଯାଉଛି?
ଏ କାଇ ଏ ଦେବୁ ତ ପ୍ରାୟତଃ ପୁଷ ଟିକେ ଭିତର ଟିକେ ମାନେ
ଟିକେ କମିଗଲା। ଜାନା।
ଏଇ କ୍ୱେଶ୍ଚନଟା ଟିକେ ଦେଖିଲ।
ଏଇଟା କରି ଦେଖିବା ତ।
ନାଇଁ, ଦେଖ, କ୍ୱେଶ୍ଚନଟା ଟଫ୍ ଲାଗୁଛି?
କିନ୍ତୁ ଏତେ ଟଫ୍ ନାହିଁ, ଟଫ୍ ନାହିଁ,
କିନ୍ତୁ ଟଫ୍ ନାହିଁ। ଆମକୁ ଚେକ୍ କରିବାର ଅଛି 2 ଥିଲେ କ'ଣ ହୁଏ। 2, 3, 7, 8 ୟୁନିଟ୍ ଡିଜିଟ୍ରେ ଥିଲେ ଏଇଟା 4ରେ ଡିଭିଜିବୁଲ୍ ହେଉଛି କି ନାହିଁ ଆମେ ଚେକ୍ କରୁ।
4। ହଉଛି।
ହେଲା, ଆମକୁ ଚେକ୍ କରିବାର ଅଛି 32 to the power 32 is divisible by 4 ନା ନୁହେଁ।
ହଉଛି।
ଆଚ୍ଛା, 32 ପାୱାର 32 ମାନେ 32 ଗୁଣନ 32 ଗୁଣନ 32 କେତେ ଥର ହେଇଛି? 32 ଥର ଗୁଣନ ହେଇଛି।
ହଁ।
ଏଇଟା 4ରେ କଟୁଛି ନା ନାହିଁ?
କଟୁଛି।
ତାହେଲେ ଏଇଟା ଡିଭିଜିବୁଲ୍ ବାଇ ହେଲା। ଯଦି 4ରେ ଡିଭିଜିବୁଲ୍ ହେଲା, ରିମାଇଣ୍ଡର କେତେ?
0।
0।
ଜିରୋ ମାନେ ସେ
ରିମାଇଣ୍ଡର 0 ହେଲେ କ'ଣ ହବ? 2 to the power 2 to the power 4 ର ୟୁନିଟ୍, ମାନେ ଏଇ ଯୋଉ ୟାର ପାୱାର 4 ହେଇଯିବ, ୟାର ୟୁନିଟ୍ ଡିଜିଟ୍ କେତେ ଆସିବ?
4। 6।
କାଇଁ 16ର 6। ତାହେଲେ ଆନ୍ସର is କିଛି କଷ୍ଟ।
6। ଏଟା ଫ୍ୟାକ୍ଟୋରିଆଲ ଅଛି ନା ନାଇଁ?
ଏଟା ଫ୍ୟାକ୍ଟୋରିଆଲ ଥିଲେ ବାବା ଗୋଟେ ଏଇଭଳିଆ ବାଡ଼ି ଆଉ ଗୋଟେ ବିସ୍ମୟ ଚିହ୍ନ ଯୋଉ ଏଟା ଦେଇଥାନ୍ତା, ଦେଇଛି କି?
ହବ ହବ।
ନା, ନର୍ମାଲ ପୁରା ଟିକେ
ନାଇଁ।
2ର ପାୱାର ଯାହା ଥିଲେ ବି ବେସ୍ର, ଏଟାକୁ ବେସ୍ କୁହନ୍ତି, ୟାକୁ ପାୱାର କୁହନ୍ତି।
ପାୱାର।
ବେସ୍ର ପାୱାର 2, ବେସ୍ରେ ୟୁନିଟ୍ ଡିଜିଟ୍ରେ 2 ଥିଲେ ଆମେ କ'ଣ କରୁ? 4ର ଡିଭିଜିବିଲିଟି ଟେଷ୍ଟ କରୁ।
ଫୋର ଟେଷ୍ଟ କରୁ।
ତା ମାନେ ଯଦି 32 ଟୁ the power 32 ଯଦି 4ରେ ଡିଭିଜିବୁଲ୍ ହେଇ, ମାନେ 4ରେ ଡିଭିଜିବୁଲ୍ କରିବା, ଯାହା ଭାଗଶେଷ ଆସିବ, ଯଦି 1 ଆଇଲା 2 ଟୁ the power 1 ହେବ, ଯଦି 2 ଆଇଲା 2 ଟୁ ପାୱାର 2, 3 ଆଇଲା 2 ଟୁ the power 3, ଆଉ ଯଦି ରିମାଇଣ୍ଡର 0 ହେଇଗଲା 2 ଟୁ the power 4। ବୁଝିପାରିଲେ? ତାହେଲେ 32 ଟୁ the power 32 କୁ ଆମେ 4ରେ ହରଣ କରିକି ଦେଖିବା।
ସେ ପାୱାରଟାକୁ ହିଁ ମାନେ ପୁରା ହେଇଛି ନା କ'ଣ?
ହଁ,
ଦୁଇଟା ପାୱାରଟାକୁ ହିଁ।
2ର ପାୱାର 32ର ପାୱାର 32 ଅଛି, ତ ଆମେ ୟାକୁ ଏ ଯେ ଗୋଟେ ସଂଖ୍ୟା ଦେଖ, ହେଲା, ଆମେ ଯଦି ମନେକର 32ର ପାୱାର 34 ଏଇଟା କେତେ ହେବ କହିଲେ ଆମେ କ'ଣ କରିଥାନ୍ତୁ?
ହଁ। ହଁ।
ୟାକୁ 4ରେ ହରଣ କରିଥାନ୍ତୁ। 4ରେ କେତେ? 2 ରିମାଇଣ୍ଡର ରହିଲା, ତାହେଲେ 2 ଟୁ the Power 2 ହେଇଯାଇଥାନ୍ତା।
2 to the power 2।
ହଁ।
ସେଇଭଳିଆ ୟାର ପାୱାର 32 ଟୁ the power 32 ଅଛି, ମାନେ ୟାକୁ ଆମେ 4ରେ ହରଣ କରିବା। ଏଠି ଯେମିତି 34କୁ 4ରେ ଆମେ ହରଣ କରୁଥିଲେ ଦେଇକି ରିମାଇଣ୍ଡର କେତେ କାଢୁଥିଲେ? 2। ସେଇଭଳିଆ ୟାକୁ 32 ଟୁ the power 32କୁ ଆମେ 4ରେ ହରଣ କରିବା ଆଉ ରିମାଇଣ୍ଡର କାଢ଼ିବା। 32 to the power 32 equals to କେତେ? 32କୁ 32 ଥର ଗୁଣନ ହେବ। ବୁଝିପାରିଲେ? ଆଚ୍ଛା, 32 ଏଠି 4ରେ ଏଟା କଟୁଛି କି ନାହିଁ? କଟୁଛି। ଯଦି କୌଣସି ସଂଖ୍ୟା 4ରେ ଡିଭିଜିବୁଲ୍ ହେଇଗଲା, ରିମାଇଣ୍ଡର କେତେ ରହିଲା? 0। 0 ମାନେ କ'ଣ ରହୁଥିଲା? Power 4। 2 to the power 4 equals to 16। 16ର 6ଟା ୟୁନିଟ୍ ଡିଜିଟ୍ ଆନ୍ସର ଲେଖ। ହେଲା, ସରିଲା।
ନା।
ଆଉ ଗୋଟେ ନିଜେ କର ଏଟା।
ଲାଇଟ୍ ବହୁତ ଦେଖାଯାଏ।
ଆଜି ରୋଡ ରନିଂ ପାଇଁ ଯାଇଥିଲ?
ନାଇଁ, ପଡ଼ିଆରେ ଗଲି।
ଦୋକାନ।
ମୋର ତ ନି ପେନ୍ ବାହାରି ଯାଇଛି ଏ ଆଣ୍ଠୁ ପେନ୍, ଆଉ ଯାଇପାରୁନି ମୁଁ। ଆଚ୍ଛା,
ସାର୍ ଭିଡ଼ିଓରେ ନାହାନ୍ତି ଯେ।
32 ଏଇଟା ବାହାର କର।
ଆପଣଙ୍କର ଫଟୋଟା ଆସିଥିଲେ କି?
ନା, ମୁଁ ସେପଟୁ କ୍ୟାମେରା କରିଦେଇଛି ନା, ମୋର ଆସୁନି।
ଆସୁନି ଏବେ ଆସୁନି।
ସେଇଥିପାଇଁ ଦେଖିଦେଲା ସାର୍ ଭିଡ଼ିଓରେ ନାହାନ୍ତି ଯେ। ହେଲେ ବି ତ ଆସୁଛି ନା ଟିକେ ଖାଲି ମୁହଁଟା।
ଓକେ, ହଉ, ଏଇଟା କ'ଣ କର, ନେକ୍ସଟ ଟାଇମ୍ ଆମେ କର।
ଓ।
Find the unit digit of ଏଇଟା। କିଛି ନାହିଁ, ଯେଉଁ ଫର୍ମୁଲା ବତେଇଥିଲି ସେଇଥିରେ କର।
Unit digit 2 2।
Answer ଠିକ୍ ଅଛି, 2 ବାହାରିବ।
2 ଅଛି ନା?
ହଁ, ଆନ୍ସର 2 ହେବ। ଯେଉଁମାନଙ୍କର 2 ବାହାରିଲା ସେମାନେ କରେକ୍ଟ, ଆଉ ଅଦର୍ସ ଗୁଡ଼ା ରଙ୍ଗ। ତାକୁ ଟିକେ ପୁରେଇଲ ରେ, ପୁରା ଟିକେ।
ଏତିକି ମୋର କାମ ସାର୍।
ଆଉ ଉଲଟା କରୁଛୁ ସେପଟେ। ହଁ, ସିଆଡ଼େ। ନାଇଁ, ପଜ୍ କରିଦେଲୁ।
ନାଇଁ, ଚାଲିଛି।
ଦେ ପଟେ ଦେ। ଭାଙ୍ଗିଦେବନି ହେଲା। ଏ ତାକୁ ବନ୍ଦ କିଏ କରିଥିଲା? ବୋଧେ ସରିଗଲା, ଆଉ ଗୋଟେ ନେଇ ଆସିବ।
24ଟା 4।
ସରିଗଲା ବୋଧେ। ବାସ୍ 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 ବାସ୍, ବେଶୀ ପକାନି।
ବହୁତ
ସେତିକି ପକେଇଥା, କାଲି ଆସିକି କରିବ।
2 ପାୱାର 6 ହେଲା, 2 ପାୱାର
କାଲି ଦେଖିବା, ମୁଁ କହିବି। ମୁଁ ଗ୍ରୁପରେ ମେସେଜ କରିଦେବି 10ଟା 12ଟା ବେଳକୁ। ତାହେଲେ ମେ ବି ମୋର ଟିକେ ପ୍ୟାକିଂ ହେଇପାରେ।
2ର ପାୱାର 8।
ଯଦି ହେଲା, ଯଦି ଟାଇମ୍
ବୁଝେଇଦେବ।
ବୁଝିହେଲା? ବାହାରିଲାନି ତୋର? ବାହାରିଲା? ଆଉ ବାହାରିଲା ତମର? ବାହାରିଲା?
ନାଇଁ।
ସେ ପିଲା ଗୁଡ଼ା କୁଆଡ଼େ ଗଲେ? ଦେଖ।
ବାରି କେମିତି ହୁଏ?
2 ଅଛି ବେସ୍ରେ। ବେସ୍ରେ 2 ଥିଲେ କ'ଣ ହୁଏ? ଆମେ 4 ଦ୍ୱାରା ଆମେ ଘାତକୁ, ପାୱାରକୁ 4 ଦ୍ୱାରା ହରଣ କରୁ। ମାନେ 33କୁ ଆମେ ଏଇଟାକୁ ୟାକୁ କେତେ ଦ୍ୱାରା ହରଣ କରିବା?
4।
ଆଚ୍ଛା, 33 to the power 34 ମାନେ 33 ଗୁଣନ 33 ଗୁଣନ ହେଲା, 33 ଗୁଣନ 33 ଗୁଣନ 33 ହେବ।
4 32।
ଗୋଟେ ମାନେ ଗୋଟେକୁ ନିଅ, ଗୋଟେକୁ ନେବ। କେତେ ହେଉଛି?
32, 1।
ରିମାଇଣ୍ଡର କେତେ ରହିଲା?
1।
1। ଏଠି କେତେ ରଖିବ? କେତେ? ଏଇଆ ଭାବିବନି ଯେ 3 3 9 3 27 3 ଏମିତିଆ ହେଇଯିବ। ଗୋଟେ ଧରିବ, ହରଣ କରିବ, ହେଲା।
ତ ମୁଁ ୟାର ଏମିତି କରିଦେବି ତ ସେମିତି କରୁଛ, 32 ବାହାରୁଛି।
1 କେତେ ହେବ? 2 ହେବ ନା?
ତାହେଲେ ଫ୍ୟାକ୍ଟୋରିଆଲର ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା, ହେଲା। ହୋମୱାର୍କ ଲେଖ, ଏଗୁଡ଼ା କରିକି ଆଣିଥିବ। ତାପରେ ମୁଁ LCM HCF ର କହିବି। ସବୁ ଗୁଡ଼ା ୟୁନିଟ୍ ଡିଜିଟ୍ କାଢ଼ିବାର ଅଛି। Find the unit digit of 2 to the power 3 to the power 4, 3 to the power 4 to the power 5। ବୁଝିପାରିଲ? ଦେଖତେ କଷ୍ଟ ଲାଗୁଛି କିନ୍ତୁ ହେଇଯିବ, ଇଜିଲି ହେବ, ହେଲା। ଏଇଟା 97 ଫ୍ୟାକ୍ଟୋରିଆଲ।
98%, 85।
ଏଇଟା ଲେଖ, ଏସବୁ ଲେଖ ହୋମୱାର୍କ।
ଏଇ ବଦମାସ ରୁଲ ପ୍ରୟୋଗ ନା।
ହଁ, ଏଠି ବଡ଼ମାସ ପ୍ରୟୋଗ କରିବ, ସେଇଥିପାଇଁ ଦିଆହେଇଛି ଏଇଟା ପ୍ଲସ୍ ମାଇନସ୍ ଗୁଣନ, ହେଲା। ଆଉ ଗୁଣନ କରିବ, ତାପରେ ପ୍ଲସ୍ କରିବ, ମାଇନସ୍ କରିବ, ହେଲା। ହେଲା, ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ଲେଖ LCM HCF ର। ତାପରେ ଆଜି ଯଦି କାଲି କ୍ଲାସ୍ ହେଲା ତାହେଲେ LCM HCF ର କ୍ୱେଶ୍ଚନ୍ ଏଇଭଳିଆ କରେଇଦେବି କିଛି। ତାପରେ ସରିଲା, ତାପରେ ଷ୍ଟାର୍ଟ ହେବ। କ'ଣ ଷ୍ଟାର୍ଟ କରିବା? ଏଭାରେଜ ଷ୍ଟାର୍ଟ କରିବା। ଏଭାରେଜର
ନା, ଟାଇପ୍ ୱାଇଜ୍ କରିବା, ଯେମିତି ସେ ଟଚ୍ କରି କରିକି
ହଁ।
ହଁ, ଏଭରେଜଟା ତାପରେ ଠିକ୍ ହେବ।
ହଁ।
ୟାପରେ ଏଭରେଜଟା ସବୁଠୁ ଠିକ୍ ହେବ, ହେଲା।
ହଁ।
ଏଭରେଜର ଓଡ଼ିଆ କ'ଣ?
ହାରାହାରି।
ହାରାହାରି। ବହୁତ କଷ୍ଟ ହାରାହାରି।
ଜିତାଗାତି ନାହିଁ, ହାରାହାରି।
ଇଏରା ବି ଚାଲିଛି
ହାରାହାରି ନାଇଁ କି?
ଫଟକି ନାଇଁ।
ହାରାହାରି।
ଭାଇକେ କହିଦେବା ତିନିଟା।
ଓଡ଼ିଆ କ'ଣ? ହଉ, କ୍ୱେଶ୍ଚନଟା ଲେଖ। ଏଇ କ୍ୱେଶ୍ଚନଟା ଏବେ କର, ସମସ୍ତେ କରିବ, ସମସ୍ତେ ପଢିଛ, ସମସ୍ତେ ବୁଝିଛ, ହେଲା।
LCM
ଏଇଟା ସମସ୍ତିଆ ଦ୍ୱାରା ହେବା ଦରକାର। Find the smallest number which when divided by 12 and 16 leaves remainder 5 and 9 respectively. ମାନେ 12ରେ ହରଣ କଲେ 5 ରହିବ ଆଉ 16ରେ ହରଣ କଲେ 9 ରହିବ।
ଏବେ କରିବ।
ହଁ, ଏବେ କରିବୁ ନା ପରେ କରିବୁ?
ଫସିଗଲ। ଯେତେ ବଢ଼େଇଥିଲେ ବି ଏକ୍ଜାମରେ କ୍ୱେଶ୍ଚନ୍ ହେଇଗଲା କେତେ? 41। ଠିକ୍ ଅଛି, ଆନ୍ସର୍ 41 ବାହାରିବ। ଠିକ୍ ଅଛି, ତାମାନେ ବୁଝିଛ। LCM HCF ରେ ପ୍ରୋବ୍ଲେମ୍ ଏଇଆ ହୁଏ, ଏକ୍ଜାମରେ କ୍ୱେଶ୍ଚନ୍ ଆସିଲେ ତମେ ଭୁଲି ଯାଅ ଯେ କୋଉ ଟାଇପ୍ର ମୁଁ କରିବି ଏଇଟା, ବୁଝିପାରିଲ? ବୋର୍ଡ଼କୁ ଦେଖ। ହଉ ଦେଖ ଦେଖ, ଯିଏ କରୁଛ ଆଉ 2 ମିନିଟ୍ ଦେଲି, କର। ଯାହାର ଯଦି ଆସୁଛି। ମନୋଜ କି ହେଲା? ହେଲା ବତେଇଥିଲି। ଦେଖ, ବୋର୍ଡ଼କୁ ଦେଖ। Find the smallest number which when divided by 12 and 16। ତା ମାନେ ନମ୍ବରଟାକୁ ଡିଭାଇଡ କରୁଛୁ ଆମେ କେତେ? 12 ଆଉ 16ରେ। ନମ୍ବରଟା 12 ଆଉ 16ରୁ ଅଧିକ ବଡ଼ ହବ ନା ନାହିଁ? କାହାକୁ ଡିଭାଇଡ କରୁଛୁ? ସେଇ ନମ୍ବରଟାକୁ 12 ଆଉ 16ରେ ଡିଭାଇଡ କରୁଛୁ, ମାନେ ନମ୍ବରଟା ବଡ଼ ରହିବ।
ତାର HCF।
ନମ୍ବରଟା ବଡ଼ ରହିବ ମାନେ HCF ନୁହଁ। ସ୍ମଲେଷ୍ଟ କହିଛି ମାନେ କ'ଣ ବାହାର କରିବ ମୁଁ କହିଛି?
LCM।
Smallest ବା ଲୋଏଷ୍ଟ କହିଲେ L ରେ LCM, ସେଭଳିଆ ହାଇଏଷ୍ଟ କହିଲେ H ରେ HCF ହେଲା। ତାହେଲେ ଏଠି କ'ଣ ବାହାରିବ? LCM ବାହାରିବ। ମୁଁ ଗୋଟେ କେସ୍ କହିଥିଲି, A B C ରେ ଡିଭାଇଡ କଲେ X Y Z ରୁହେ, ଫାଇଣ୍ଡ ଦ ସ୍ମଲେଷ୍ଟ। ସେତେବେଳେ ମୁଁ କହିଥିଲି, ସେତେବେଳେ P ବାହାର କରୁଥିଲ, A minus X ଯେତିକି ହେଉଥିଲା, B minus Y ସେତିକି ହେଉଥିଲା।
ହଁ।
ବାବା, ତମକୁ କ'ଣ କ୍ୱେଶ୍ଚନରେ ସବୁବେଳେ ତିନିଟା ସଂଖ୍ୟା ଦେବ? ଏଠି ଦୁଇଟା ଦେଇଛି, ଏଠି ଯେତେଟା ଦେଇଛି, ଦୁଇଟା ଦେଇଛି।
ହଁ।
ଦେଖ, 12 ମାଇନସ୍ 6, 12 ମାଇନସ୍ 5 କେତେ?
5। 7 5 12, 7।
7 7।
16 ମାଇନସ୍ 9 କେତେ?
7 7।
ତାହେଲେ P equals to କେତେ ହେଲା?
7 7।
ବତେଇଥିଲି।
ହଁ।
ତମେ ବତେଇକି ବି ତମେ ୟୁଜ୍ କରିପାରୁନ। ତାହେଲେ ଫର୍ମୁଲା କ'ଣ ଥିଲା? Number is LCM of 12 and 16 minus
ହେଲା ହେଲା ହେଲା।
7। 16 କେ 16, 16 ଦୁଣେ 32, 32ଟା 12ରେ କଟୁଛି କି ନାହିଁ? 16 ତିରି 48, 48 କଟୁଛି।
48 48।
LCM କେତେ ହେବ? ବୁଝିପାରିଲ
48 ବାହାରିଲା।
ନାଇଁ? ଏଇଟା ବୁଝିପାରିଲ ନା?
ହଁ।
LCM କେମିତି ବାହାରେ? ସବୁଠୁ ବଡ଼ ସଂଖ୍ୟା ନେବ, ତାର ପଣିକିଆ ପଡ଼ିବ। 16 କେ 16, 16 ଦୁଣେ 32, 32ଟା 12ରେ କଟୁଛି କି?
ନା।
16 ତିରି 48, 48 12ରେ କଟୁଛି?
ହଁ।
ତାହେଲେ 48 ହେବ। କିମ୍ବା ଯିଏ ପାରୁନ ଭାଇ, ଏମିତି କରିବ, 4 ତିରି 12, 4 ଚକ 16, 4 ଚକ 16 ଚକ ତିରି 48 ହେଲା ନା ନାହିଁ? କିମ୍ବା ଏମିତି ବି କରିହେବ, 2 ଗୁଣନ 2 ଗୁଣନ 3, ଏଟା 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା।
କେତେ?
ମ୍ୟାକ୍ସିମମ୍ କେତେ ନିଆ ହବ?
4। ବଡ଼।